ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନନିଧି ଛୁଆଁରେ ଏବେ 16ତମ କିସ୍ତିକୁ ନେଇ ବହୁତ ସାରା ଲୋକମାନଙ୍କର କମେଣ୍ଟ ରହିଥିଲା। ତେବେ ଆଜିର ଆସିଯାଇଛି ଗୁଡ୍ ନ୍ୟୁଜ୍, ଯେଉଁଟାକି ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା ଆପଣମାନେ ପାଇପାରିବେ। ତ କିଭଳି ଆପଣମାନଙ୍କୁ ଏଇ 2000 ଟଙ୍କା ଆସିବ ଆଉ କେଉଁ ଚାଷୀମାନଙ୍କୁ ମିଳିବ, ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ ତାହେଲେ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। କେବଳ ଆପଣଙ୍କୁ 2 ମିନିଟ୍ ସମୟ ଦେଇ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାକି ଆଗାମୀର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ନାମ ଅଛି ଲିଷ୍ଟରେ, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳୁନାହିଁ, ତାହେଲେ ସେ ଚାଷୀମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ନାମକୁ ଭେରିଫାଇ କରିଦିଅନ୍ତୁ। ଭେରିଫାଇ ମାନେ ବହୁତ ସାରା ଲୋକମାନେ ଅଛନ୍ତି, ସେମାନେ ବୁଝିପାରନ୍ତି କେୱାଇସି କ'ଣ। ସେଥିପାଇଁ ମୁଁ ଆପଣମାନଙ୍କୁ ନାମକୁ ଭେରିଫାଇ କରିବା ପାଇଁ କହୁଛି। ମାନେ ଯଦି ଆପଣ ଜଣେ ଚାଷୀ ଅଟନ୍ତି ଆଉ ଆପଣଙ୍କର ଆଡ୍ରେସ୍, ଜମିର ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏସବୁକୁ ଭେରିଫାଇ କରନ୍ତୁ, ଯେଉଁଟାକି ଟୋଟାଲ୍ ଗୋଟିଏ ୱାର୍ଡ଼ରେ କହିବାକୁ ଗଲେ eKYC। ମାନେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଚେକ୍ କରୁଛି ସେ ଚାଷୀ ବଞ୍ଚିଛି କିମ୍ବା ମରିଯାଇଛି। ଯଦି ଆପଣମାନେ ବଞ୍ଚିଥିବେ, କେୱାଇସି କରିପାରିବେ। ଯଦି ମରି ନଥିବେ, ତାହେଲେ କେୱାଇସି ହେଇପାରିବ। ଯଦି ମରିଯାଇଥିବେ, ତାହେଲେ କେୱାଇସି କିପରି ହେବ? ତାହେଲେ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କେୱାଇସି କରନ୍ତୁ। ଯାହାର ଅପଡ଼େଟ୍ ଏବେ ଆସିଯାଇଛି, ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରିପାରିବେ। ଆଗାମୀ କିସ୍ତିରେ 16ତମ କିସ୍ତି ଯେଉଁ ଚାଷୀମାନଙ୍କୁ ମିଳିବ, ସେଥିରେ ଆପଣମାନଙ୍କୁ ମିଳିବ 2000 ଟଙ୍କା ପାଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଶା କରୁଛି ଆପଣମାନେ ନୂଆ ନୂଆ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଦେବେ।